କ୍ଲିୟରଲି କହିବାକୁ ଯିବୁ, ବର୍ତ୍ତମାନ ଫେଷ୍ଟିଭାଲ ସିଜନ୍ ଆରମ୍ଭ ହେଲା। ଆକ୍ଚୁଆଲି ଆମର ଥିଲା କି ଆପଣ 50 ଟଙ୍କାରେ ର ମେଟେରିଆଲ୍ କିଣିବେ ଆଉ ଆମକୁ 80 ଟଙ୍କାରେ ବିକ୍ରି କରିବେ, ଯେଉଁଟା ବର୍ତ୍ତମାନ ରେଟ୍ ବଢ଼ିଛି। ଆପଣ 50 ଟଙ୍କାରେ କିଣିବେ, 85ରେ ଆମକୁ ବିକ୍ରି କରିବେ। କାରଣ ମେସିନ୍ଟା ବିକିଦେବା ବଡ଼ ଜିନିଷ ନୁହଁ, ସର୍ଭିସଟା ସବୁଠୁ ମେନ୍ ଜିନିଷ। ତ ଆମେ 24 ଘଣ୍ଟାର ଗୋଟେ ଟାଇମ୍ ନେଉଛୁ ସର୍ଭିସ ପାଇଁ। ସେ ଅଲ୍ ଓଭର ଓଡ଼ିଶାରେ କେଉଁ ବି ଲୋକେସନ୍ ହେଉନା କାହିଁକି, ଏଇଟା ହିଁ ଆମର ମେନ୍ ମୋଟୋ ରହିଛି ଆକ୍ଚୁଆଲି କି ସର୍ଭିସ ଆମେ ପ୍ରପରଲି କଷ୍ଟମର ପାଖରେ ପହଞ୍ଚେଇବୁ ବୋଲି। ଅଲ୍ ଓଭର ଓଡ଼ିଶାରେ ଆମେ ଯଦି ଦେଖିବାକୁ ଯିବୁ, 2500 3000 କଷ୍ଟମର ରନିଂ ଚାଲିଛନ୍ତି ଆମ ସହିତ। ସେଇଟା ଆକ୍ଚୁଆଲି ଆମର ଥିଲା କି ଆପଣ 50 ଟଙ୍କାରେ ର ମେଟେରିଆଲ୍ କିଣିବେ ଆଉ ଆମକୁ 80 ଟଙ୍କାରେ ବିକ୍ରି କରିବେ, ଯେଉଁଟା ବର୍ତ୍ତମାନ ରେଟ୍ ବଢ଼ିଛି। ଆପଣ 50 ଟଙ୍କାରେ କିଣିବେ, 85ରେ ଆମକୁ ବିକ୍ରି କରିବେ। ସାର୍, ଆକ୍ଚୁଆଲି ସେତିକି ଭଲ ପାଇବା ଆମକୁ ଓଡ଼ିଶାବାସୀମାନଙ୍କ ପାଖରୁ ମିଳିଲା, ତ କଷ୍ଟମର ସଂଖ୍ୟା ଆମର ବଢ଼ିଲେଣି। ତାକୁ ଛାଡ଼ି ଆମେ ଯଦି କ୍ଲିୟରଲି କହିବାକୁ ଯିବୁ, ବର୍ତ୍ତମାନ ଫେଷ୍ଟିଭାଲ ସିଜନ୍ ଆରମ୍ଭ ହେଲା, ଯେଉଁଟାକି ଆପଣଙ୍କର ଅଗଷ୍ଟ ମାସରୁ ଆରମ୍ଭ କରିକି ପୁଣି ଫେବୃଆରୀ ଯାଏଁ ସବୁ ଫେଷ୍ଟିଭାଲ ରହିବ। ତ ତା ଦେହରେ ପ୍ରଫିଟେବୁଲ୍ ଆମେ ଓଭିୟସଲି କମ୍ପାନୀ ରହିବ, ତ ସେଥିପାଇଁ ଆମେ ଏଇ ରେଟ୍ଟା ବଢ଼େଇଛୁ କଷ୍ଟମରଙ୍କ ପାଇଁ। ସବୁ 2-2.5 ବର୍ଷରେ ଆମର ରେଟ୍ ବଢ଼େ। 80 ଟଙ୍କା ଆମେ ଲାଷ୍ଟ 2-2.5 ବର୍ଷରୁ ଦେଉଥିଲୁ, ତ ସେଥିପାଇଁ ବର୍ତ୍ତମାନ 85 ଟଙ୍କା କରାହେଇଛି। ମେସିନ୍ ସାର୍, ଆମ ପାଖରେ ବର୍ତ୍ତମାନ ଅଗରବତୀର ଦୁଇଟା ଯାକ ମଡ଼େଲ ରହୁଛି, 01 ଆଉ 02। 02 ଆପଣଙ୍କୁ 90 ଆସିବ, ଆଉ 01 ଆପଣଙ୍କୁ 1,15,000 ଆସିବ ବର୍ତ୍ତମାନ ରେଟ୍ରେ। ମାନୁଆଲ୍ ମେସିନ୍ ବି ରହୁଛି ସାର୍ 30,000। ଯିଏ ଚାହିଁବେ ମାନୁଆଲ୍ ମେସିନ୍ ନେଇକି ବି କାମ କରିପାରିବେ। 02ରେ actually production capacity 7 to 8 kg per hour ରହୁଛି। 01ରେ ଆପଣଙ୍କୁ 11ରୁ 12 kg per hour ରହୁଛି। ତ ତାଠୁ ତାର ପ୍ରଡକ୍ସନ୍ କାପାସିଟି ଯେହେତୁ ଟିକେ ବେଶୀ, ସେଥିଲାଗି ତା ରେଟ୍ ଟିକେ ବେଶୀ ଆଜ୍ଞା। ଆକ୍ଚୁଆଲି ସାର୍, ଆମେ ଗୋଟେ ଟାଇମ୍ ଲିମିଟ୍ ନେଇଥାଉ 24 ଆୱାର୍ସର, ଯେଉଁଟା ଆମକୁ ସବୁଠୁ ବେଶୀ ସପୋର୍ଟ କରୁଛି। କାରଣ ମେସିନ୍ଟା ବିକିଦେବା ବଡ଼ ଜିନିଷ ନୁହଁ, ସର୍ଭିସଟା ସବୁଠୁ ମେନ୍ ଜିନିଷ। ତ ଆମେ 24 ଘଣ୍ଟାର ଗୋଟେ ଟାଇମ୍ ନେଉଛୁ ସର୍ଭିସ ପାଇଁ। ସେ ଅଲ୍ ଓଭର ଓଡ଼ିଶାରେ କେଉଁ ବି ଲୋକେସନ୍ ହେଉନା କାହିଁକି, ଆପଣ ଯେଉଁଦିନ ପେମେଣ୍ଟ କରିବେ, ସେମ୍ ଦିନ ମେସିନ୍ ଆପଣଙ୍କ ପାଖରେ ପହଞ୍ଚିବ ଆଉ ତା ନେକ୍ସଟ ଡେ ଦିନ ଟ୍ରେନିଂ ହେବ। ଆଉ ଯଦି କେବେ ବି 5 ବର୍ଷ ଭିତରେ ଆପଣଙ୍କର ମେସିନ୍ ଖରାପ ହେଉଛି କି କିଛି ବି ପାର୍ଟସ୍ ଖରାପ ହେଉଛି, 24 ଆୱାର୍ସ ଭିତରେ, 24 ଘଣ୍ଟା ଭିତରେ ଆମେ ତାକୁ ସଲ୍ୟୁସନ୍ କରାଉଛୁ, ଯେଉଁଥିପାଇଁ କି ଆପଣ କହିପାରିବେ କି ଆମର ଚାହିଦା ଏତେ ଭଲ ଅଛି ବୋଲି। ଏଇଟା ହିଁ ତ ସାର୍ ସବୁଠୁ ବଡ଼ ଜିନିଷ, କାରଣ ଆମେ ଜାଣିଛୁ କି ଆମେ ଗୋଟେ ଲୋକକୁ ଭଲ ସର୍ଭିସ୍ ଦେଲେ ତାଙ୍କ ଥ୍ରୁରେ ଆମ ପାଖକୁ 50ଟା ଲୋକ ଆସିବେ ବୋଲି। ତ ସେଇଟା ହିଁ ଆମର ମେନ୍ ମୋଟୋ ରହିଛି ଆକ୍ଚୁଆଲି କି ସର୍ଭିସ୍ ଆମେ ପ୍ରପରଲି କଷ୍ଟମର ପାଖରେ ପହଞ୍ଚେଇବୁ ବୋଲି। ବହୁତ କଷ୍ଟମର ହେଲେନି ସାର୍। ଅଲ୍ ଓଭର ଓଡ଼ିଶାରେ ଆମେ ଯଦି ଦେଖିବାକୁ ଯିବୁ, 2500 3000 କଷ୍ଟମର ରନିଂ ଚାଲିଛନ୍ତି ଆମ ସହିତ। ବାକି ଯେଉଁମାନେ ଅଲଗା ବିଜନେସ୍ କରୁଛନ୍ତି ଆମଠୁ ର ମେଟେରିଆଲ୍ ନେଇକି, ସେଇଟା ଅଲଗା ଜିନିଷ। ବାଇବ୍ୟାକ୍ରେ ବର୍ତ୍ତମାନ ବହୁତ କଷ୍ଟମର ଆମ ସହିତ ଅଲ୍ ଓଭର ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟରୁ କଷ୍ଟମର ଯୋଡ଼ି ହେଇସାରିଲେଣି। ହଁ, ନିଶ୍ଚୟ। ଆମର double stroke machine actually already launch ହେଇଯାଇଛି, ଯେଉଁଟାକି ଆମେ ନୂଆ ଏବେ ଆଣିବାକୁ ଯାଉଛୁ। ଯାହାର ଗୋଟେ ଷ୍ଟ୍ରୋକ୍ ଥିଲା, ଏଇଟା ତାର ଡବଲ୍ ଷ୍ଟ୍ରୋକ୍ ଆସିବ। ସେଇଟା ଥରେ ଆସିଯାଉ, ତାର ସର୍ଭିସ୍ ବିଷୟରେ ଆମେ ପ୍ରପରଲି ଜାଣିଯାଉ, ଆମେ ଥରେ ନିଜେ ଆଗ କନଫର୍ମ ହେଇଯାଉ, ଯେହେତୁ ନୂଆ ମାର୍କେଟକୁ ଆସିଛି, ତାପରେ ଆମେ ତାକୁ କଷ୍ଟମରକୁ ଦେବା ଆରମ୍ଭ କରିବୁ।
ମୋ ନାଁ ମନୋଜ କୁମାର ନାୟକ ଆଉ ଆମ ଗାଁର ନାଁ ହେଉଛି ଆପିଲ। ଏଇଟା ମାହାଙ୍ଗାରେ ଯାଉଛି, କଟକ ଡିଷ୍ଟ୍ରିକ୍ଟ। ଆଉ ଆପଣ ଯେଉଁ ଏଇ ଯେଉଁ ମେସିନ୍ଟା ବି ମୁଁ ଆଣିଥିଲି ଗଣପତି ଏଣ୍ଟରପ୍ରାଇଜରୁ, ୟୁଟ୍ୟୁବରୁ ଦେଖିଥିଲୁ, ଅନଲାଇନ୍ରେ ଦେଖିକି ମଧ୍ୟ ପସନ୍ଦ କରିଥିଲୁ। ବହୁତ କମ୍ପାନୀ ଦେଖିଥିଲୁ। ବହୁତ କମ୍ପାନୀ ଦେଖିଲା ପରେ କାହିଁ ଗଣପତି ଏଣ୍ଟରପ୍ରାଇଜ୍ ଆମକୁ ଭଲ ଲାଗିଲା। ବି ଭିଜୁଆଲ୍ ମାନେ ଭିଜିଟ୍ କରିବା ପାଇଁ ଯାଇଥିଲୁ, ଦୁଇ ତିନି ଥର ଯାଇଛୁ, ଦୁଇ ଚାରିଟା କମ୍ପାନୀ ବି ବୁଲିଛୁ ମଧ୍ୟ ଭିଜିଟ୍ କରିବା ପାଇଁ। ଭିଜିଟ୍ କଲା ପରେ ଯାଇକି ପସନ୍ଦ ହେଲା ଗଣପତି ଏଣ୍ଟରପ୍ରାଇଜ୍। ଯାଇକି ସେ ସୋନାଲି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ବି କଥା ହେଲୁ। ଦୁଇ ତିନି ଥର କଥା ହେଲା ପରେ ସୋନାଲି ମ୍ୟାଡ଼ାମଙ୍କ ବିହେଭ୍ଟା ଟିକେ ଭଲ ଲାଗିଲା ଆମକୁ, ବହୁତ ଭଲ ଲାଗିଲା। ଭଲ ଲାଗିଲା ପରେ ଆମେ ତାଙ୍କ ସହିତ ଡିଲ୍ ଫାଇନାଲ୍ କଲୁ। ଫାଇନାଲ୍ ଦୁଇଟା ମେସିନ୍ ଉଠେଇଛି ମୁଁ ଏକାଥରେ। ମେସିନ୍ ଗୋଟେ ଆଣିଥିଲି 1,10,000, ଗୋଟେ ଆଣିଥିଲି 85। 01ଟା ପଡ଼ିଥିଲା 1,10,000, 02ଟା 85। ଆପଣ ମେହନତ ହିସାବରେ ଯେତେ ବି ଆପଣ ମେହନତ କରିବେ, ସେତିକି ଲାଭ ବାହାରିବ। ମେହନତ କଲେ ଆପଣ 9ଟାରୁ ବି ଯାଇକି ସନ୍ଧ୍ୟା 6ଟା ଯାଏଁ କରିବେ, 30ରୁ 35 କିଲୋ ଆପଣ ଆରାମସେ କରିପାରିବେ। ଆମେ କଞ୍ଚାମାଲ କିଣୁଛୁ କେଜି ପିଛା 50 ଟଙ୍କା, ତାକୁ ବିକିଲା ବେଳକୁ ଆମକୁ 80ରୁ 85 ଭିତରେ ଆମର ହେଇଯାଉଛି। ନାଇଁ, ଆମର ସବୁ ବାଇବ୍ୟାକ୍ରେ ସିଷ୍ଟମ୍ରେ ଆମେ କମ୍ପାନୀକି ହିଁ ଦେଇଦେଉଛୁ। କମ୍ପାନୀର ଗାଡ଼ି ଫେୟାର ବି ଯାହା ରହୁଛି ଆମର, କମ୍ପାନୀ 50% ଆମକୁ ଦେଉଛି, ଆମର 50% ଆମ ହାତରୁ ଦେଉଛୁ। ଆମେ କାମ କରୁଥିଲେ, ତିନି ଜଣ ରହୁଥିଲେ ଆମ ପାଖରେ। ମୁଁ ଘର ସେ ତିନି ଜଣ ବାହାର ଲୋକ ରୁହନ୍ତି, ଆଉ ଦୁଇ ଜଣ ବି ମୋ ମାଆ ବି ସାହାଯ୍ୟ କରନ୍ତି, ମୋ ସ୍ତ୍ରୀ ବି କିଛି ସାହାଯ୍ୟ କରନ୍ତି। ମିଶିମାଶି ଆମେ ଚାରି ପାଞ୍ଚ ଜଣ ଭଳିଆ ଏ କାମ କରୁଛୁ। ରୋଜଗାରକ୍ଷମ ହେଇପାରୁଛନ୍ତି, ଚାରି ପାଞ୍ଚ ଜଣ କାମ ହେଇଯାଉଛି, ଚାରି ପାଞ୍ଚ ଜଣ ପାଇଁ କାମ କଣ୍ଟିନ୍ୟୁ ରହୁଛି। ନାଇଁ, କମ୍ପାନୀ ତରଫରୁ ଠିକ୍ଠାକ୍ ସବୁ। ଯେତେବେଳେ ବି ଆପଣ ଯାଆନ୍ତୁ, ସାଙ୍ଗେ ସାଙ୍ଗେ ମେଟେରିଆଲ୍ ମିଳିବ, ସାଙ୍ଗେ ସାଙ୍ଗେ ବି ରିଟର୍ଣ୍ଣ ହେଉଛି। ସେମିତି କିଛି ନାହିଁ, ଟ୍ରବୁଲ୍ କିଛି ନାହିଁ।